ଆଜ୍ଞା ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଭିଡ଼ିଓକୁ। ଏ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଏଇ ସୁନ୍ଦର ଭିଡ଼ିଓରେ ଜାଣିବା ସତ୍ୟଯୁଗ, କଳିଯୁଗ ଆଉ ଦ୍ୱାପର ଯୁଗ ଆଉ ତ୍ରେତୟା ଯୁଗ, ଏ ଚାରୋଟି ଯୁଗ ବିଷୟରେ ଆପଣମାନେ ବହୁତ ଭଲ ଭାବରେ ଜାଣିବେ। ଏଇ ଚାରୋଟି ଯୁଗ ଗୋଟିଏ ସମୟର କଥା, ଏମାନେ ପରସ୍ପର ଭିତରେ ବିତର୍କ ଲାଗିଛନ୍ତି। ସତ୍ୟଯୁଗ କହୁଛି ଯେ ମୁଁ ସବୁଠୁ ବଡ଼, କାହିଁକି ନା ଯେତେବେଳେ ମୋ ଯୁଗ ଚାଲିଥିଲା ସେତେବେଳେ ଲୋକମାନଙ୍କର ଆୟୁଷ ବହୁତ ଅଧିକା ଥିଲା, 17 ଲକ୍ଷ ବର୍ଷ, ଲକ୍ଷ ଲକ୍ଷ ବର୍ଷ ଥିଲା ଆୟୁଷ। ଆଉ ସେଇଠି ଦ୍ୱାପର ଯୁଗ କହୁଛି ନା ମୁଁ ବଡ଼, ମୋ ବେଳେ ଭଗବାନ ମାନେ ସବୁ ଅବତାର ନେଇଥିଲେ, ସେଇଥିପାଇଁ ମୁଁ ବଡ଼। ସେଇଠି ତ୍ରେତୟା ଯୁଗ କହୁଛି ମୋ ବେଳେ ବି ଭଗବାନ ମାନେ ସବୁ ଅବତାର ନେଇଥିଲେ, ରାମ ଭଳି ଲୋକ ଅବତାର ନେଇଥିଲେ, ସେଥିପାଇଁ ମୁଁ ବଡ଼। ସେଇଠି କହୁଛି କଳିଯୁଗ ଯେ ମୋ ପାଖରେ ବହୁତ ଟେକ୍ନୋଲୋଜି ଅଛି, ମୋ ପାଖରେ ସବୁ କିଛି ଅଛି, ସେଇଥିପାଇଁ ମୁଁ ବଡ଼। ତ ଏମିତି ସବୁ ପରସ୍ପର ଭିତରେ କଳି ଝଗଡ଼ା ଲାଗିଛନ୍ତି ଯେ କିଏ ବଡ଼। ସମସ୍ତେ ଏଇ ଚାରୋଟି ଯୁଗ ମିଶି ଗୋଟେ ଜାଗାରେ କଳି ଲାଗିଛନ୍ତି। କଳି ଲାଗିଲା ଫଳରେ କ'ଣ ହେଇଛି, ଚାରି ଯୁଗ ଭିତରେ ଯେତେବେଳେ କଳି ଲାଗୁଛି ତ ସେମାନେ ତାର ସମାଧାନ କାଢ଼ି ପାରୁନାହାନ୍ତି। ତ ଏଇ ସମାଧାନ କାଢ଼ିବା ପାଇଁ, ଏହାର ସମାଧାନ କାଢ଼ିବା ପାଇଁ ସେମାନେ ଶିବଶମ୍ଭୁଙ୍କ ପାଖକୁ ଯିବା ପାଇଁ ରେଡ଼ି ହେଉଛନ୍ତି ଯେ ଆମେ ଯିବା ଶିବଶମ୍ଭୁଙ୍କ ପାଖରେ ଏହା ସମାଧାନ କାଢ଼ିବା। ଶୁଣନ୍ତୁ, ଏ କାହାଣୀ ଶେଷରେ ଏଥିରେ ଥିବା ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣ ଜାଣିପାରିବେ, ଏଥିରେ ଥିବା ମହତ୍ଵ କଥାକୁ ଜାଣିପାରିବେ। ଏ କାହାଣୀ ନୁହେଁ, ଏଇଟା ହେଉଛି ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଏ ଭିତରେ ଅମୂଲ୍ୟ ଶିକ୍ଷା ମଧ୍ୟ ରହିଛି। ଆଉ ଏ ଭିତରେ ଅମୂଲ୍ୟ ଶିକ୍ଷା ସହିତ ଆପଣମାନେ ଜାଣିପାରିବେ ଯେ ସତ୍ୟଯୁଗ ସବୁଠୁ ବଡ଼ ଥିଲା ନା ଦ୍ୱାପର ଯୁଗ ସବୁଠୁ ବଡ଼ ଥିଲା ନା ତ୍ରେତୟା ଯୁଗ ସବୁଠୁ ବଡ଼ ଥିଲା ନା କଳି ଯୁଗ ସବୁଠୁ ବଡ଼। ତ କେଉଁ ଯୁଗର ମହାନତା ବେଶୀ, କେଉଁ ଯୁଗର ଗାମ୍ଭୀର୍ଯ୍ୟତା ବେଶୀ, କେଉଁ ଯୁଗ ସବୁଠୁ ଶ୍ରେଷ୍ଠ ଅଟେ, ଏହା ସମସ୍ତଙ୍କ ମନରେ ପ୍ରଶ୍ନ ଥିବ। ତ ଏ ପ୍ରଶ୍ନ ଦୂର ଭିଡ଼ିଓ ଲାଷ୍ଟରେ ହେଇଯିବ, ଆଉ ସେ ଅମୂଲ୍ୟ ଶିକ୍ଷା ବି ଆପଣମାନେ ଏ ଭିତରୁ ଗୁରୁତ୍ୱପୂର୍ଣ୍ଣ, ଅତି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ମଧ୍ୟ ପାଇଯିବେ। ତ ସେମାନେ ଚାରିଜଣ ମିଶି ଭଗବାନ ଶିବଶମ୍ଭୁଙ୍କ ପାଖରେ ଯାଇ ପହଞ୍ଚିଲେ ଆଉ ଭଗବାନ ଶିବଶମ୍ଭୁକୁ ପଚାରନ୍ତି। ଚାରିଜଣ ଯେତେବେଳେ ଯାଇ ପହଞ୍ଚନ୍ତି ଭଗବାନ ଶିବଶମ୍ଭୁଙ୍କ ଦ୍ୱାରରେ, ତ ଦ୍ୱାରକୁ ଯିବା ଆଗରୁ ତାଙ୍କର ଯେଉଁ ନନ୍ଦୀ ସେ ଥାନ୍ତି ଦ୍ୱାର ଯେଉଁ ଗେଟ୍ ସାମ୍ନାରେ ଆଗେ ଗଲେ ତ ଦ୍ୱାରପାଳ ତ ଥିବେ ନା। ତ ନନ୍ଦୀକୁ ଯେତେବେଳେ ନନ୍ଦୀ ପାଖରେ ଯାଇ ପହଞ୍ଚନ୍ତି, ତ ନନ୍ଦୀକୁ ଯେତେବେଳେ ଏ କଥା କୁହନ୍ତି, ସେ ଯାଇ ଶିବଶମ୍ଭୁଙ୍କ ପାଖରେ କୁହନ୍ତି। ଶିବଶମ୍ଭୁ କୁହନ୍ତି, ହଉ ସେମାନଙ୍କୁ ଡାକ, ସେମାନେ ଆସି ପହଞ୍ଚନ୍ତୁ। ତ ସେମାନେ ଯେତେବେଳେ ପହଞ୍ଚିଲେ ତ ଶିବଶମ୍ଭୁକୁ କହିଲେ ଯେ ଆପଣ ହେଉଛନ୍ତି ଆଦି ମାନେ ଅନନ୍ତ, ଆଦ୍ୟ କାଳରୁ ଅଛନ୍ତି, ଅନନ୍ତ ପର୍ଯ୍ୟନ୍ତ ଅଛନ୍ତି, ଆପଣ ହେଉଛନ୍ତି ସଦା ସର୍ବଦା ରହିଛନ୍ତି। ତ ଆମେ ଚାରି ଯୁଗ ପରସ୍ପର ଭିତରେ କଳି ଝଗଡ଼ା ଆମର ଲାଗିଛି, ବହୁତ ଜୋର କଳି ଝଗଡ଼ା ହେଉଛି, ଆମେ ପରସ୍ପର ଭିତରେ ଲଢ଼ୁଛେ, ଆମେ ଜାଣିପାରୁନେ, ଆମେ ଆମ ଦ୍ୱାରା ନିର୍ଣ୍ଣୟ କରିପାରୁନେ ଯେ ଇଏ ଶ୍ରେଷ୍ଠ ଅଛି ନା ଇଏ ବଡ଼ ନା ସେ ବଡ଼। ଆମେ ପରସ୍ପର ଭିତରେ ଝଗଡ଼ା ଲାଗୁଛେ। ଆଉ ଯଦି ଏମିତି ଆମେ ଝଗଡ଼ା ଲାଗିବା ତାହେଲେ ୟାର ପ୍ରଭାବ ସମୟ ଉପରେ ପଡ଼ିବ, ୟାର ପ୍ରଭାବ ସବୁ ଉପରେ ପଡ଼ିବ, ଯାହାଫଳରେ ସୃଷ୍ଟିର ଯେଉଁ ନିୟମରେ ବାଧା ସୃଷ୍ଟି ହେବ। ଏସବୁ କଥା ଯେତେବେଳେ ଶିବଶମ୍ଭୁକୁ କୁହନ୍ତି, ଶିବଶମ୍ଭୁ କୁହନ୍ତି, ହଁ ଠିକ କଥା, ମୁଁ ତମମାନଙ୍କୁ କହିବି କିଏ ବଡ଼ ଅଛି। ତ ସେମାନେ କହିଲେ ଠିକ ଅଛି ପ୍ରଭୁ, ଆପଣ ଯଦି ଆମକୁ କହିଦେବେ ତାହେଲେ ଆମେ ବହୁତ ଖୁସି ହେବୁ। ତ ମା ପାର୍ବତୀ ତାଙ୍କ ସାଇଡ଼ରେ ବସିଥିଲେ, ଶିବଶମ୍ଭୁଙ୍କ ସାଇଡ଼ରେ ମା ପାର୍ବତୀ ଅଛନ୍ତି, ତ ସେ ବସିଛନ୍ତି। ସେ କହିଲେ ହଁ ପ୍ରଭୁ, ଏମାନଙ୍କର ଗୋଟିଏ ସମାଧାନ କାଢ଼ିବା ଦରକାର ଯେ ଏମାନଙ୍କ ଭିତରୁ କିଏ ବଡ଼ ଅଟେ। ତ ଶିବଶମ୍ଭୁ ପଚାରିଲେ ସତ୍ୟଯୁଗକୁ, କହିଲେ ସତ୍ୟଯୁଗ ତମେ କୁହ, ତମେ କ'ଣ ପାଇଁ ବଡ଼ ନିଜକୁ ଭାବୁଛ? ନା ମୁଁ ବଡ଼ ଏଇଥିପାଇଁ ଭାବୁଛି, ଆମ ଯୁଗରେ ଯେତେବେଳେ ମୋ ଯୁଗ ଚାଲିଥିଲା ସେତେବେଳେ ଲୋକମାନଙ୍କର ଆୟୁଷ ଲକ୍ଷ ଲକ୍ଷ ବର୍ଷ ଥିଲା, ଆଉ ସେମାନଙ୍କ ଦେହରେ ମାନେ ଉଚ୍ଚତା ପାଖାପାଖି 21 ଫୁଟ ଥିଲା, ମାନେ ଉଚ୍ଚତା ବହୁତ ଅଧିକ ଥିଲା ସତ୍ୟଯୁଗରେ ଲୋକମାନଙ୍କର। ତ ଉଚ୍ଚତା ବହୁତ ଅଧିକ ଥିଲା, ସେମାନେ ବହୁତ ବଳବାନ ଥିଲେ, ବହୁତ ଦେଖିବାକୁ ବହୁତ ସୁନ୍ଦର ଥିଲେ। ତ ଯେତେବେଳେ ସତ୍ୟଯୁଗ ଏମିତି କଥା କହିଲା, ତ କଳିଯୁଗ କହିଲା ଖାଲି ଆୟୁଷ କ'ଣ ଅଧିକା ହେଲେ ପ୍ରଭୁ ତାହେଲେ ସେ ବଡ଼ ହେଇଗଲା? ଭଗବାନ କହିଲେ, ଶିବଶମ୍ଭୁ କହିଲେ ନା, ଆୟୁଷ ଖାଲି ଅଧିକା ହେଲେ ସେ ବଡ଼ ହେଇଯିବନି। ତ ସତ୍ୟଯୁଗର କଥା ସେଠି କାଟିଗଲା। ସତ୍ୟଯୁଗ କହିଲା ତାହେଲେ ପ୍ରଭୁ କ'ଣ ମୁଁ କ'ଣ ବଡ଼ ନୁହେଁ? ନା ହଁ, ଏକଥା ତ ମୁଁ ଲାଷ୍ଟରେ କହିବି, ତ ତୁମର ସବୁ ଗରିମାକୁ ତୁମେ ଗାଇ ଚାଲ।
ତ ସେ କହିଲା, ମୁଁ ସେତେବେଳେ ଯେତେବେଳେ ସତ୍ୟ ଧର୍ମ ନିଷ୍ଠାରେ ସବୁ ଚାଲୁଥିଲେ ଲୋକମାନେ, ସେମାନଙ୍କ ପାଖରେ ଧର୍ମ ଥିଲା, ନିଷ୍ଠା ଥିଲା, ଏସବୁ କଥା ସତ୍ୟ ଯୁଗ କହିଲା। ଦ୍ୱାପର ଯୁଗ କ'ଣ କହିଲା? ଦ୍ୱାପର ଯୁଗ କହିଲା, ନା ପ୍ରଭୁ, ମୁଁ ୟାଠୁ ବଡ଼ ହେବି। ନା କେମିତି? ନା ମୋ ବେଳେ ଯେତେବେଳେ ମୋ ଯୁଗ ଚାଲିଥିଲା, ସେତେବେଳେ ବରାହ ଅବତାର ନେଇଥିଲେ ଶ୍ରୀ ମାନେ ଶ୍ରୀକୃଷ୍ଣ ଯେ ହରି ନାରାୟଣ ବିଷ୍ଣୁ, ସେ ବରାହ ଅବତାର ନେଇଥିଲେ, ମତ୍ସ୍ୟ ଅବତାର ନେଇଥିଲେ, ବିଭିନ୍ନ ପ୍ରକାର ଅବତାର ନେଇଥିଲେ। ତ ସେତେବେଳେ ଭଗବାନ ନିଜେ ଅବତାର ନେଇଥିଲେ, ମାନେ ସେତେବେଳେ ସମୟ ଆଉ ସେତେବେଳେ ଯୁଗଟି ବହୁତ ବଡ଼ ଅଟେ। ତ ତାପରେ ଯେଉଁ ତ୍ରେତୟା ଯୁଗଟି ଅଛି, ସେ କହିଲା, ନା ପ୍ରଭୁ, ମୋ ବେଳେ ବି ମାନେ ଚରିତ୍ରବାନ ରାମଚନ୍ଦ୍ର, ଶ୍ରୀ ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ନିଜେ ସେତେବେଳେ ଜନ୍ମ ହୋଇଥିଲେ ତ୍ରେତୟା ଯୁଗରେ, ତ ସେଥିପାଇଁ ମୁଁ ବି ବଡ଼ ଅଟେ। ତ ପ୍ରଭୁ କହିଲେ, ହଁ, ତୁମର ଗରିମା କ'ଣ? ନା ଇଏ ତ ଖାଲି ଭଗବାନ ବିଷ୍ଣୁ ନେଇଥିଲେ ଅବତାର, ମୋ ସେତେବେଳେ ବି ସେଇ ଭଗବାନ ବିଷ୍ଣୁ, କୃଷ୍ଣ ସେମାନେ ବି ଅବତାର ନେଇଥିଲେ, ସେମାନେ ବି ସୁନ୍ଦର ସୁନ୍ଦର ଅବତାର ନେଇଥିଲେ ଆଉ ବାସ୍ତବରେ ଲୋକମାନଙ୍କୁ ଭଲ ଜ୍ଞାନ, ଭଲ କଥା ଶୁଣାଇଥିଲେ, ସେଥିପାଇଁ ମୋ ଯୁଗ ବି ବଡ଼ ଅଟେ। କଳି କହିଲା, ପ୍ରଭୁ, ଏମାନଙ୍କ ଭଳି ତ ମୋ ଗରିମା ନାହିଁ, କିନ୍ତୁ ମୋ ଯୁଗରେ ଲୋକମାନଙ୍କର ବୁଦ୍ଧି ବିକାଶ ଏମିତି, ସେମାନେ ସୁଖ ଶାନ୍ତିରେ ତାଙ୍କ ଜୀବନକୁ ବିତେଇ ପାରନ୍ତି ଆଉ ସେମାନେ ବହୁତ କିଛି ନୂଆ ନୂଆ ପ୍ରକାର ଜିନିଷ କାଢ଼ି ପାରନ୍ତି ଆଉ ବହୁତ କିଛି କରିପାରନ୍ତି। ବୁଦ୍ଧି ବା ମାଧ୍ୟମରେ ତାଙ୍କ ବୁଦ୍ଧିକୁ ବ୍ୟବହାର କରି ବହୁତ କିଛି କରିପାରନ୍ତି। କିନ୍ତୁ ମୋ ବୟସ, ମୋ ଯେଉଁ ଯୁଗରେ ଲୋକମାନଙ୍କର ଆୟୁଷ କମ୍, କିନ୍ତୁ ସେମାନେ ବହୁତ କିଛି କରିପାରନ୍ତି। ସେଇଥିପାଇଁ ଆମ ଯୁଗରେ ମାନେ କଳି ଯୁଗଟି ସବୁଠୁ ବଡ଼ ଅଟେ। ତ ଏକଥା ଚାରିଜଣ ଯେତେବେଳେ କହିଲେ ନିଜ ନିଜର ଗରିମାକୁ, ତ ଭଗବାନ ଶିବଶମ୍ଭୁ ଭାବିବାକୁ ଲାଗିଲେ। କହିଲେ, କିଏ କେଉଁ ଯୁଗକୁ ଆମେ ବଡ଼ କହିବା ଆଉ କିଏ ଏଠି ବଡ଼ ଅଟେ, କିଏ ଏଠି ଶ୍ରେଷ୍ଠ ଅଟେ? ତ ସମସ୍ତେ ଭାବିଲେ, ମାନେ ସମସ୍ତେ ଏଠି ଚାରିଟି ସାରା ଯୁଗ କହୁଛନ୍ତି ଯେ ୟାର ଏଇଟା ଭଲ, ତାର ସେଇଟା ଭଲ। ତ ଭଗବାନ ଶିବଶମ୍ଭୁ କହିଲେ, ହଉ ଠିକ ଅଛି, ମୁଁ ସମସ୍ତଙ୍କୁ ଗୋଟେ ପରୀକ୍ଷା ଦେବି। ଏ ପରୀକ୍ଷାରେ ସମସ୍ତଙ୍କୁ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଯିଏ ଉତ୍ତୀର୍ଣ୍ଣ ନ ହୋଇପାରିବ ବା ଯଦି ଉତ୍ତୀର୍ଣ୍ଣ ସମସ୍ତେ ହେଉଛନ୍ତି, ମୁଁ ଦେଖିବି କେମିତି କିଏ କେଉଁ ଉପାୟରେ ସେ କାମଟି କରିପାରୁଛି। ତ ପ୍ରଥମ ଶିବଶମ୍ଭୁ କହିଲେ, ହଉ ଠିକ ଅଛି। ମାନେ ଉପରେ ଗୋଟେ ବହୁତ ବଡ଼ ମେଘ ରଖିଦେଲେ। ମେଘରେ ବର୍ଷା ଆରମ୍ଭ ହେଲା। ବର୍ଷା ତଳେ କି କ'ଣ ହବ କି ଆପଣ ଯାଇ ଆପଣଙ୍କ ଯୁଗର ଲୋକକୁ ପଠେଇ ଆପଣମାନେ କ'ଣ କରିବେ ନା ଚାଉଳ ରାନ୍ଧିବେ ଆଉ ମୋର ଯିଏ ଗଣମାନେ ସବୁ ଅଛନ୍ତି ସେମାନଙ୍କୁ ଖାଇବାକୁ ଦେବେ। ଭଗବାନ ଶିବଶମ୍ଭୁ ଯେତେବେଳେ ଏମିତି କଥା କହିଲେ ଯେ ଉପରେ ମେଘ ରହିବ, ମେଘ ହଉ, ମେଘ ହବ ଆଉ ମେଘ ହଉଥିବା ସମୟରେ ତମେ ଚାଉଳ ରାନ୍ଧିବ ଆଉ ଚାଉଳ ରାନ୍ଧିବା ଚାଉଳକୁ ମୋ ଗଣକୁ ଖାଇବାକୁ ଦବ। ତମେ କେମିତି ରାନ୍ଧିବ ବର୍ଷାରେ, କେମିତି କ'ଣ କରିବ ମୁଁ ଜାଣେନି, କିନ୍ତୁ ରାନ୍ଧିବାକୁ ପଡ଼ିବ। ତ ସେ କଥା ଶୁଣି ସତ୍ୟଯୁଗ ରାଜି ହେଲା, ସବୁ ଯୁଗ ରାଜି ହେଲେ, ସତ୍ୟ, ଦ୍ୱାପର, କଳି ସବୁ ରାଜି ହେଲେ, ତ୍ରେତୟା ରାଜି ହେଲେ ସବୁ। ତ ରାଜି ହେଲା ପରେ ସେମାନେ ଭଗବାନ ଶିବଶମ୍ଭୁ ପରୀକ୍ଷା ଆରମ୍ଭ କଲେ। ସତ୍ୟଯୁଗ ଯେଉଁ ସେ ଗୋଟେ ବହୁତ ସୁନ୍ଦର ବଳବାନ ଆଉ ବହୁତ ବଳବାନ ଲୋକ ସୃଷ୍ଟି କଲା, ବହୁତ ବଳବାନ ଲୋକ ଆଉ ବହୁତ ସୁନ୍ଦର ଲୋକ ସୃଷ୍ଟି କଲା। ତାକୁ କହିଲା, ଯାଅ, ତମେ ଯାଅ, ବହୁତ ସୁନ୍ଦର ଭାବରେ ଭାତ ରାନ୍ଧିବ, ମାନେ ସେ ଚାଉଳକୁ ରାନ୍ଧିବ ଆଉ ଚାଉଳକୁ ରାନ୍ଧିଲା ପରେ ଆଣି ତାଙ୍କ ଗଣକୁ ଦବ ଖାଇବା ପାଇଁ, ସମସ୍ତଙ୍କୁ ଗଣମାନଙ୍କୁ ଦବ ଖାଇବା ପାଇଁ। ତ ଇଏ ସତ୍ୟଯୁଗର ଲୋକ ବହୁତ ବଳବାନ, ଜଙ୍ଗଲକୁ ଗଲା, ଗଛ ପତ୍ର ସବୁ ଭାଙ୍ଗି ଆଣିଲା। ଭାଙ୍ଗି ଆଣିଲା ପରେ ସେ ଉପରେ ହାତରେ ମେଘକୁ ଧରି ସାଇଡ୍ କରିଦେଲା। ବହୁତ ସେତେବେଳେ ଲୋକମାନଙ୍କର ଦେହରେ ବଳ ବହୁତ ଥିଲା, ତ ସେ ମେଘକୁ ବି ଧରି ସାଇଡ୍ କରିଦେଲା ହାତରେ। ହାତରେ ଯେତେବେଳେ ମେଘକୁ ଧରି ସାଇଡ୍ କରିଦେଲା, ଗୋଟିଏ ଜାଗାରୁ ଅନ୍ୟ ଜାଗାରେ ନେଇ ରଖି ସେ ତାର ବୁଦ୍ଧି ବଳରେ ରାନ୍ଧିଦେଲା। ଆଉ ରାନ୍ଧି ସାରିଲା ପରେ, ମାନେ ବଳ ଦେହରେ ଅଧିକ ନା ସେତେବେଳେ ଲୋକର, ତ ରାନ୍ଧି ସାରିଲା ପରେ ସମସ୍ତଙ୍କୁ ଆଣି ତାଙ୍କ ଗଣମାନଙ୍କୁ ଖାଇବାକୁ ପରସି ଦେଲା। ଆଉ ପରସି ସାରିଲା ପରେ ସତ୍ୟଯୁଗ ପାଖକୁ ଆସିଲା। ସତ୍ୟଯୁଗ କହିଲେ, ବହୁତ ସୁନ୍ଦର ଭାବରେ କଲ, ଧନ୍ୟବାଦ। ତ ସେ ସତ୍ୟଯୁଗର ସେଠି କାମ ସରିଗଲା, ସତ୍ୟଯୁଗ ସେ ପରୀକ୍ଷାରେ ଜିତିଗଲା। ପୁଣି ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ କ'ଣ ହେଲା? ଦ୍ୱାପର ଯୁଗରେ, ଦ୍ୱାପର ଯୁଗ ଗୋଟେ ବହୁତ ସୁନ୍ଦର ମଣିଷ ସୃଷ୍ଟି କଲା। ସେ ମଣିଷ ସେମିତି ଗଲା, ସେମିତି ସିଏ ଯେଉଁ ଉପାୟରେ ରାନ୍ଧିଥିଲା, ଯେଉଁ ପ୍ରକାର ରାନ୍ଧିଥିଲା, ଇଏ ବି ସେଇ ପ୍ରକାର ରାନ୍ଧିଲା। ତ୍ରେତୟା ଯୁଗ ଆସିଥିଲା, ତ୍ରେତୟା ଯୁଗ ବି ସେହିପରି ମଣିଷ ସୃଷ୍ଟି କଲା। ତ୍ରେତୟା ଯୁଗରେ ସେ ମଣିଷ ଟିକେ କମଜୋର ଥିଲା, କାହିଁକି ନା ଯେତେବେଳେ ଦ୍ୱାପ ମାନେ ପ୍ରଥମ ଯେତେବେଳେ ସତ୍ୟ ଯୁଗରେ ମଣିଷର ଉଚ୍ଚତା 21 ଫୁଟ ଥିଲା, ସେତେବେଳେ ଦ୍ୱାପର ଯୁଗରେ 14 ଫୁଟ ହେଇଯାଇଥିଲା। ଆଉ ଯେତେବେଳେ ଇଏ ତ୍ରେତୀୟ ଯୁଗ ଆସୁ ଆସୁ ମଣିଷର ଉଚ୍ଚତା ଆଉ ଟିକେ କମି ଆସିଥିଲା। ତ ସେଥିପାଇଁ ସେ ତା ଦେହରେ ସେତେ ବଳ ନଥିଲା। ତ ସେତେ ବଳ ଯେତେବେଳେ ନଥିଲା, ତାକୁ ବହୁତ କଷ୍ଟ ହେଲା ମେଘକୁ ସାଇଡ୍ କରି କରିବା ପାଇଁ, ଯେଉଁ ରାନ୍ଧିବା ପାଇଁ। ତ ସେ ବି ତା ପ୍ରୟାସ ଫଳରେ ରାନ୍ଧିବାକୁ ଲାଗିଲା ଆଉ ରାନ୍ଧି ବି ମଧ୍ୟ ଦେଲା ଆଉ ସମସ୍ତଙ୍କୁ ଖୁଆଇଦେଲା। ତ୍ରେତୀୟ ଯୁଗ ବି ବହୁତ ଖୁସି ହେଇଗଲା, କହିଲା ହଉ ଠିକ ଅଛି, ବହୁତ ବଢ଼ିଆ। କଳି ଯୁଗ, ସେ ତ ଆଧୁନିକ ମଣିଷ, ସେ ଆଧୁନିକ ମଣିଷ ସୃଷ୍ଟି କଲା। ସମସ୍ତେ କିନ୍ତୁ ହସୁଛନ୍ତି ଯେ ଆମ ଯୁଗରେ ମଣିଷମାନଙ୍କର ବହୁତ ବଳ ଥିଲା, ବହୁତ ବଳବାନ ଥିଲେ, ବହୁତ ଗାମ୍ଭୀର୍ଯ୍ୟ ଥିଲା, ବହୁତ ବଡ଼ ଥିଲେ, ସେଇଥିପାଇଁ ସେମାନେ ସେ ପରୀକ୍ଷାରେ ପାସ୍ ହେଇଗଲେ। ତ ଇଏ କେମିତି କ'ଣ କରିବ, ଇଏ କ'ଣ କେମିତି କରିବ ଯାହାଫଳରେ ସେ ଯାଇ ସେ ଚାଉଳକୁ ରାନ୍ଧି ପାରିବ? ତ ମେଘ ଉପରେ ଅଛି, ତଳେ ଗାତ ଖୋଳି ରାନ୍ଧିବ। ସମସ୍ତେ ଗାତ ଖୋଳି ରାନ୍ଧି ପଳେଇ ଆସିଛନ୍ତି, ସମସ୍ତେ ହସୁଛନ୍ତି। ତ ସେଇ ସମୟରେ କ'ଣ ହେଇଛି, ସେ ଯେଉଁ ଆପଣଙ୍କର କଳିଯୁଗର ମଣିଷ, ସେ ତାର ମଣିଷ ବନେଇଲା। ମଣିଷ ବନେଇଲା ପରେ ବହୁତ ବୁଦ୍ଧିମାନ ମଣିଷ ବନେଇଲା। ଆଉ ସେ ବୁଦ୍ଧିମାନ ମଣିଷ କ'ଣ କଲା, ସେ ଗଲା ତାଙ୍କର ଯେଉଁ ଖୋଳିଥିବା ଗାତ ଆଉ ଖୋଳିଥିବା ଜାଗାରେ ସେମାନେ ରାନ୍ଧିଥିବା ଜାଗାରେ କିଛି ପଡ଼ିଥିବା କାଠକୁ ସଂଗ୍ରହ କଲା, କୋଇଲାକୁ ସଂଗ୍ରହ କଲା। କିଛି କୋଇଲା ଆଉ କିଛି ନିଆଁକୁ ସଂଗ୍ରହ କରି, ସେ କିଛି କୋଇଲା ଆଉ ନିଆଁକୁ ସଂଗ୍ରହ କଲା ପରେ ସେଇ ନିଆଁ ଆଉ କୋଇଲାକୁ ୟୁଜ୍ କରି ସେ ବି ମଧ୍ୟ ଚାଉଳ ରାନ୍ଧିଦେଲା। ଆଉ ଉପରେ ମେଘ ହେଉଥିବା ସତ୍ତ୍ୱେ ମଧ୍ୟ ସେ ତାର ଚାଉଳକୁ ଭଲସେ ରାନ୍ଧିଦେଲା। ଆଉ ସେତେ ବଡ଼ ଯେଉଁ ମାନେ ସେତେ ବଡ଼ ଯେଉଁ ଜାଗାରେ ପାତ୍ରରେ ରାନ୍ଧିଥିଲା, ସେ ପାତ୍ରରେ ସେ ଗଣମାନଙ୍କୁ କିଛି ଦୁଇ ଚାରି ଜଣ ଗଣକୁ ଡାକିଲା ତାଙ୍କ ଭିତରୁ, କାହିଁକି ନା ବହୁତ ଗଣ ଥିଲେ, 1500 ପାଖାପାଖି ଗଣ ଥିଲେ। ତ ସେ ତା ଭିତରୁ କିଛି ଗଣକୁ ଡାକିଲା, ଦୁଇ ଚାରି ଜଣଙ୍କୁ। ତ ସେମାନଙ୍କୁ କହିଲା, ଆପଣମାନେ କିଛି ବାଲ୍ଟିରେ କାଢ଼ି ସମସ୍ତଙ୍କୁ ଦିଅନ୍ତୁ। ତ ସେମାନେ ଦେଲେ, ସମସ୍ତଙ୍କୁ ପତ୍ରରେ ଦେଲେ। ତ ସମସ୍ତେ, ସେ କିନ୍ତୁ ଦେଲାନି, ସେ ବସି ରହିଲା ଆଉ ତାଙ୍କ ଗଣମାନଙ୍କୁ କହିଲା ଦେବା ପାଇଁ। ତ ତାଙ୍କ ଗଣମାନେ ହିଁ ଦେଲେ। ଆଉ ତାଙ୍କ ଗଣମାନେ ଯେତେବେଳେ ସମସ୍ତଙ୍କୁ ଖାଦ୍ୟ ପରସି ଦେଲେ, ସମସ୍ତେ ସୁନ୍ଦର ଭାବରେ ଖାଦ୍ୟ ଖାଇଲେ। ତ ଏକଥାକୁ କିଏ ଦେଖୁଥାନ୍ତି? ଶିବଶମ୍ଭୁ ଦେଖୁଥାନ୍ତି। ତ ଏଠି ଭଗବାନ ଶିବଶମ୍ଭୁ ସବୁ ଦେଖୁଥାନ୍ତି। ତାପରେ କଳିଯୁଗର ମଣିଷ ସେ ଚାରି ଜଣଙ୍କୁ ବି ଲାଷ୍ଟରେ ସେମାନଙ୍କୁ ବି ବସା କଲା ଆଉ ସେମାନଙ୍କୁ ବି ଖାଦ୍ୟ ପରସି ଦେଲା ଆଉ ସମସ୍ତେ ଖୁସିରେ ଖାଇଲେ। ତ ଶିବଶମ୍ଭୁ ଏସବୁ କଥାକୁ ବହୁତ ସୁନ୍ଦର ଭାବରେ ଦେଖୁଥାନ୍ତି। କଳିଯୁଗର ମଣିଷ କଳିଯୁଗ ପାଖକୁ ଆସିଲା। କଳିଯୁଗ ତା ପିଠିରେ ଆଉଁସି ଦେଇ କହିଲା, ତୁ ବହୁତ ସୁନ୍ଦର କାମ କଲୁ। ସେ ଉଭାନ ହେଇଗଲା। ତ ଭଗବାନ ଶିବଶମ୍ଭୁ ସେଇଠି ଦେଖୁଥାନ୍ତି କିଏ ଶ୍ରେଷ୍ଠ ହବ ଏଠି। ତ ଭଗବାନ ଶିବଶମ୍ଭୁ କହିଲେ, ସବୁ ଯୁଗ ତ ଭଲ ଭାବରେ କାମ କଲେ, କିନ୍ତୁ କଳି ଯୁଗ ଟିକେ ଅଭିନ୍ନ ପ୍ରକାର କାମ କଲା, କାହିଁକି ନା ସିଏ ଟିକେ ତାର ବୁଦ୍ଧିର ପ୍ରୟୋଗ କଲା। ସମସ୍ତେ ମୁଁ ଭାବୁଥିଲି କଳି ଯୁଗ ହାରିଯିବ। ଭଗବାନ ଶିବଶମ୍ଭୁ କହିଲେ, ଆମେ ସମସ୍ତେ ଭାବୁଥିଲେ ଯେ କଳି ଯୁଗ ହାରିଯିବ, କାହିଁକି ନା ତା ଯୁଗରେ ମଣିଷ ସେତେ ପ୍ରଭାବଶାଳୀ ନୁହନ୍ତି ଆଉ ସେତେ ବଡ଼ ନୁହନ୍ତି, ସେତେ ବଳବାନ ନୁହନ୍ତି। କିନ୍ତୁ ସେତେବେଳେ ଲୋକମାନେ ବୁଦ୍ଧିର ବ୍ୟବହାର କରୁନଥିଲେ। ସତ୍ୟ ଯୁଗରେ ବା ଦ୍ୱାପର ଯୁଗରେ ବା ତ୍ରେତୟା ଯୁଗରେ ସେତେ ବୁଦ୍ଧିର ବିକାଶ ହେଇନଥିଲା, ବୁଦ୍ଧିର ବ୍ୟବହାର ହେଇନଥିଲା। କିନ୍ତୁ କଳି ଯୁଗର ମଣିଷମାନେ 100 ବର୍ଷ ଆୟୁଷ ହେଲେ ମଧ୍ୟ ସେମାନେ ବୁଦ୍ଧିର ମାନେ ବ୍ୟବହାର କରିଛନ୍ତି। କାହିଁକି ଯଦି ଆମେ ଦେଖିବା, ଯେତେବେଳେ ସତ୍ୟଯୁଗ ଥିଲା, ବୟସ ବହୁତ ଅଧିକା ଥିଲା, ସେତେବେଳେ ବହୁତ ବର୍ଷ ସେମାନେ ବଞ୍ଚୁଥିଲେ। ଦ୍ୱାପର ଯୁଗରେ ବି ବହୁତ ବର୍ଷ ବଞ୍ଚୁଥିଲେ। ଆଉ ଯେତେବେଳେ ତ୍ରେତୟା ଯୁଗ ଥିଲା, ସେତେବେଳେ ବି ବହୁତ ବର୍ଷ ବଞ୍ଚୁଥିଲେ, କିନ୍ତୁ ତାଙ୍କର ବୁଦ୍ଧିର ବ୍ୟବହାର ସେତେ କରୁନଥିଲେ। କିନ୍ତୁ ଏ କଳି ଯୁଗର ମଣିଷ ତାର ବୁଦ୍ଧିର ବ୍ୟବହାର ବହୁତ କଲା ଆଉ ବୁଦ୍ଧି ସାହାଯ୍ୟରେ ସମସ୍ତଙ୍କୁ ଖୋଇଦେଲା। ସେଇଥିପାଇଁ ଏଠି କଳିଯୁଗ ବଡ଼ ହେଲା। ମୁଁ ଆପଣମାନଙ୍କୁ ଏ ଭିଡ଼ିଓର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲେସନ୍ ଦେବାକୁ ଚାହୁଁଛି ଯେ ଆପଣମାନେ ଭାବୁଛନ୍ତି ସତ୍ୟଯୁଗ ସବୁଠୁ ବଡ଼ ଥିଲା, ଦ୍ୱାପର ଯୁଗ ଭଲ ଥିଲା, ତ୍ରେତୟା ଯୁଗ ଭଲ ଥିଲା। ନା, ମୁଁ କହିବି କଳିଯୁଗ ସବୁଠୁ ଭଲ ଯୁଗ। କାହିଁକି ନା ଏଠି ଆପଣ ଯାହା କରିବେ, ଗୋଟିଏ ଦିନ ପାଇଁ ଯାହା କରିବେ, ଆପଣଙ୍କୁ ଯଦି ସତ୍ୟ ଯୁଗରେ 10,000 ବର୍ଷ ଗୋଟେ ତପସ୍ୟାର ଫଳ, 10,000 ବର୍ଷ ପରେ ଗୋଟେ ତପସ୍ୟାର ଫଳ ମିଳେ, ତାହେଲେ ଏଠି ଗୋଟିଏ ଦିନ ସେଇ ତପସ୍ୟା କଲେ ସେଇ ଫଳ ମିଳିବ। ତ ଗୋଟେ କଥା ହେଉଛି, ଆମେ ଏଇ କଳି ଯୁଗରେ ହିଁ ବୁଦ୍ଧିର ବିକାଶ କରିଥାଉ ଆଉ ବୁଦ୍ଧି ସାହାଯ୍ୟରେ ଯେସବୁ କାମ କରିଥାଉ ବହୁତ ବଡ଼ ହେଇଥାଏ। ଆଉ ଆମେ ଯେଉଁ ଭଗବାନ ଶିବଶମ୍ଭୁ କହିଲେ, ଏ କଳିଯୁଗର ମଣିଷମାନେ ବିଭିନ୍ନ ପ୍ରକାର ଯନ୍ତ୍ର ଆଦି ତିଆରି କରିବେ। ସେମାନେ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ, ବିଭିନ୍ନ ପ୍ରକାର କାରୁକାର୍ଯ୍ୟ, ବିଭିନ୍ନ ପ୍ରକାର ବୁଦ୍ଧି ସାହାଯ୍ୟରେ ବହୁତ କିଛି ଅଲଗା ପ୍ରକାର, ଭିନ୍ନ ପ୍ରକାର କରିବେ। ସେଇଥିପାଇଁ କଳି ଯୁଗରେ କମ୍ ସମୟ ମଣିଷର ଆୟୁଷ ଥିବା ସତ୍ତ୍ୱେ ବି ଆଉ କଳି ଯୁଗ ହେଉଛି ବହୁତ ସୁନ୍ଦର। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଲେସନ୍ ଦେଇଯାଉଛି। ଆପଣମାନେ ଯେ ଯୁଗରେ ବଞ୍ଚୁଛନ୍ତି, ଏଇ ଯୁଗଟି ହେଉଛି ବହୁତ ସୁନ୍ଦର ଯୁଗ। ତ ଏଇ ସୁନ୍ଦର ଯୁଗରେ ଆପଣମାନେ ଭାବନ୍ତୁନି ଏ କଳି ଯୁଗ ବହୁତ ଖରାପ, ବହୁତ ଅସୁବିଧା, କିନ୍ତୁ ଏଇ ଯୁଗଟି ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ। ଆପଣମାନେ ଯେଉଁ ପ୍ରକାର ବିତେଇବାକୁ ଚାହୁଁଛନ୍ତି, ମାନେ ଯଦି ଆପଣମାନେ ଭଲ ଭାବରେ ବିତେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ସୁନ୍ଦର ହେଇଯିବ ଆଉ ଆପଣମାନେ ବହୁତ ସୁନ୍ଦର ଭାବରେ ବିତେଇ ପାରିବେ। ଆଉ ଏଇ ଯୁଗରେ ହିଁ ମଣିଷମାନେ ବହୁତ ମାନେ ଭଲ, ଖରାପ ନୁହନ୍ତି। ଖାଲି ଆମେ ଖରାପ ଭାବରେ ଦେଖେଇଲେ ହେବନି। ଏଇ ଯୁଗରେ ବି ଆପଣମାନେ ବହୁତ ଭଲ ଆଉ ବହୁତ ବଡ଼ କାମ କରିପାରିବେ। ନିଜକୁ ସବୁବେଳେ ପ୍ରେରଣା ଉତ୍ସାହିତ ରଖନ୍ତୁ ଯେ ସତ୍ୟ ଯୁଗରେ ଲୋକମାନେ ବହୁତ କିଛି କରୁଥିଲେ ବା ସତ୍ୟ ଯୁଗରେ ବହୁତ ଭଲ ଥିଲେ ଆଉ ଦ୍ୱାପର ଯୁଗରେ ବହୁତ ଭଲ ଥିଲେ, ଆମ ଯୁଗରେ ବହୁତ ଖରାପ ଲୋକମାନେ ଅଛନ୍ତି, ସେଭଳି କିଛି ନୁହେଁ। ଆମ ଯୁଗରେ, ମାନେ ଏଇ କଳି ଯୁଗରେ ବହୁତ ସୁନ୍ଦର ଲୋକମାନେ ଅଛନ୍ତି, ବହୁତ ଭଲ ଲୋକମାନେ ବି ଅଛନ୍ତି ଆଉ ବହୁତ ଭଲ ବି। ତ ଆଜିର ଏଇ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରନ୍ତୁ। ଧନ୍ୟବାଦ।